ମୁମ୍ବାଇ ଏନସିବି ବର୍ତ୍ତମାନ ଗଞ୍ଜାମରେ ପହଞ୍ଚିଛି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ସେ ଅଭିଯୁକ୍ତ ଜଣକ କିଏ ଆଉ ସାର୍ କଣ ଡିଟେଲ୍ସ ଆପଣଙ୍କୁ ବର୍ତ୍ତମାନ ମିଳିଲାଣି?
ଅଭିଯୁକ୍ତ ଜଣକ ହେଉଛନ୍ତି ନୀଲୁ ଆଲିଆସ ନୀଲୁ ପ୍ରଧାନ, ବାପାଙ୍କ ନାଁ ସୁଭାଷ ପ୍ରଧାନ, ଘର ହେଉଛି ବିଲୁଆ ସାହି, ଥାନା ବେଗୁନିଆପଡ଼ା। ସେ ଏନସିବି ସ୍କାନରରେ ଥିଲେ। ଗତକାଲି ତାଙ୍କୁ NCB Mumbai team, Bhubaneswar team ଆସିକି ବେଗୁନିଆପଡ଼ା ଥାନା ପୁଲିସ ସହାୟତାରେ ତାଙ୍କ ବାସଭବନରୁ ଗିରଫ କରିକି ନେଇଛି। ଆଉ ତାଙ୍କ ବିରୁଦ୍ଧରେ ଆଉ କ'ଣ କେସ୍ ଅଛି ଆମେ ତାକୁ ତଦନ୍ତ କରୁଛୁ, ଏନକ୍ୱାରି ପରେ ଜଣାପଡ଼ିବ। ଆଉ କାହା କାହା ସମ୍ପୃକ୍ତି ଅଛି ସେଇଟା ମଧ୍ୟ ଆମେ ତଦନ୍ତ କରୁଛୁ।
ଏ ଲୋକ ନାଁରେ ଗଞ୍ଜାମରେ କେତେଟା ଅଭିଯୋଗ ସାର୍ ଅଛି ଆଉ ଏକ୍ଜାକ୍ଟଲି ପିଲା କରେ କଣ?
ସେଇଟା ଆମେ ଦେଖୁଛୁ। ସେ କିନ୍ତୁ ଏନସିବିଙ୍କ ସ୍କାନରରେ ଥିଲା ଆଉ ଯାହା ଜଣାପଡୁଛି ସେ ଗଞ୍ଜେଇ ବେପାର ହିଁ ସମ୍ପୃକ୍ତ।
ଆକୁ ମୁମ୍ବାଇ ଏନସିବି ନବାର କାରଣ କଣ ସାର୍ ଥାଇପାରେ ଆପଣ ଭାବୁଛନ୍ତି?
ସେ କେବଳ ସେଇ ନାର୍କୋଟିକ୍ସ ଡ୍ରଗ୍ସ ଯୋଉଟା ଆପଣ ଗଞ୍ଜେଇ ଜାଣୁଛନ୍ତି, ସେଇ ନାର୍କୋଟିକ୍ସ ଡ୍ରଗ୍ସରେ ଟ୍ରାନ୍ସପୋର୍ଟିଂରେ, ସେଲିଂରେ ସେ ସମ୍ପୃକ୍ତ ଅଛନ୍ତି। ସେଇଥିପାଇଁ ସେ ତାଙ୍କ ସ୍କାନରରେ ଥିଲେ ଆଉ ତାଙ୍କୁ ଗିରଫ କରିକି ନେଇଛନ୍ତି।
କୁହାଯାଉଛି ଇଏ ମୁମ୍ବାଇ ପୁଲିସ ପାଇଁ କି ମୋଷ୍ଟ ୱାଣ୍ଟେଡ ଥିଲା, ମୁମ୍ବାଇ ଏନସିବି ଟିମ୍ ପାଇଁ କି ମୋଷ୍ଟ ୱାଣ୍ଟେଡ ଥିଲା। ତ ଇଏ କଣ ଓଡିଶାରୁ ମୁମ୍ବାଇକୁ ଏଇ ଗଞ୍ଜେଇ ଚାଲାଣ କରୁଥିଲା?
ସେଇଟା ଆମେ ଦେଖୁଛୁ, ଆମେ ତାର ମଧ୍ୟ ଇନକ୍ୱାରି କରୁଛୁ ଏବଂ ତା ସହିତ ଆଉ କୋଉ କୋଉମାନେ ସମ୍ପୃକ୍ତି ଅଛନ୍ତି ଏବଂ ଆଗରୁ ତା ଆଗରେ ଆଉ କ'ଣ କେସ୍ ଅଛି ସେଟା ମଧ୍ୟ ଆମେ ଦେଖୁଛୁ, ତାକୁ ଇନକ୍ୱାରି କରୁଛୁ।
ସାର୍, ଆପଣ ନିଜ ଆଡୁ ଏବେ ଇନକ୍ୱାରି କରିବେ କି ତାର ଆଖପାଖରେ ଥିବା ଲୋକ ବା ତା ସିଡିଆର ରେ କୋଉ କୋଉ ନାଁ ଆସିଥିବ ବା ତା ଫ୍ୟାମିଲି ଲୋକ କିଏ ଥିବେ, ଏ ଦିଗରେ ଆପଣ ଇନଭେଷ୍ଟିଗେସନ ସାର୍ କରିବେ କି?
ନିଶ୍ଚିତ ଭାବରେ ଆମେ ଆଇଆଇସି ବେଗୁନିଆପଡ଼ାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ, ସେ ସେଇ ଦିଗରେ ମଧ୍ୟ ତଦନ୍ତ କରିବେ। ଆଉ କାହାର କାହାର ସମ୍ପୃକ୍ତି ଅଛି, ତା ଟିମରେ ଆଉ କିଏ ଥିଲେ, କ'ଣ ଥିଲେ, ସବୁ ଜିନିଷ ଆମେ ଇନକ୍ୱାରି କରିବୁ।
ଆକୁ ସାର୍ ଏବେ କୋଉଠି ମାନେ କେମିତି ମୁମ୍ବାଇ ଏବେ ପୁଲିସ ଏବେ କେମିତି ତାଙ୍କୁ ନେଇକି ଯିବ? ଟ୍ରାନଜିଟ ରିମାଣ୍ଡରେ ନବ ନା କେମିତି?
ସେଟା ତାର ଏନସିବିର ଏଠି ବ୍ରାଞ୍ଚ ମଧ୍ୟ ଅଛି ଭୁବନେଶ୍ୱରରେ, ହୁଏତ ସେମାନେ ତାଙ୍କର ଭୁବନେଶ୍ୱର କୋର୍ଟରେ ତାକୁ ପ୍ରଡ୍ୟୁସ କରିପାରନ୍ତି କିମ୍ବା ମୁମ୍ବାଇ ମଧ୍ୟ ଟ୍ରାନଜିଟ ରିମାଣ୍ଡରେ ନେଇପାରନ୍ତି। ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କର ଲୋକାଲ କୋର୍ଟରେ ମଧ୍ୟ ହେଇପାରିବ, ନହେଲେ ନାହିଁ ସେମାନେ ମୁମ୍ବାଇ ମଧ୍ୟ ନେଇକି ଯାଇପାରିବେ।